ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ପରିଚାଳନା ପାଇଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଧାନମଣ୍ଡଳଠାରେ ମକଡ୍ରିଲ୍। ସମ୍ଭାବ୍ୟ ବାତ୍ୟା ଓ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ନିରାକରଣ ଲକ୍ଷ୍ୟ କରି ଏହାର ମୁକାବିଲା ପାଇଁ ପ୍ରତିବର୍ଷ ଜୁନ୍ 19 ତାରିଖକୁ ବିପର୍ଯ୍ୟୟ ଦିବସ ଭାବେ ରାଜ୍ୟ ସରକାର କରିଥାନ୍ତି। ଏହି କ୍ରମରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଓ ବଡ଼ଚଣା ପ୍ରଶାସନିକ ଅଧିକାରୀଙ୍କ ମିଳିତ ସହଯୋଗରେ ବଡ଼ଚଣା ଅଞ୍ଚଳର ଧାନମଣ୍ଡଳ, ଅରଖପୁର, କୃଷ୍ଣପୁର, ଶାସନ, ମଣିପୁର ଓ ଅଚ୍ୟୁତ ବସନ୍ତ ସମେତ ପାଞ୍ଚଟି ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅଣକା ଗ୍ରାମ ପଞ୍ଚାୟତର କୃଷ୍ଣପୁର ଶାସନ ଓ ଧାନମଣ୍ଡଳ ପଞ୍ଚାୟତ ସ୍ଥିତ ଧାନମଣ୍ଡଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ତହସିଲଦାର ପ୍ରଦୀପ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ପ୍ରତିନିଧିଙ୍କ ସମେତ ଅନେକ ଜନସାଧାରଣଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଓ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ମକଡ୍ରିଲ୍ ଓ ପ୍ରସ୍ତୁତି ବୈଠକରେ ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାକର ସାହୁ ଓ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଦାୟିତ୍ୱରେ ଥିବା ବାତ୍ୟା ଆଶ୍ରୟସ୍ଥଳୀର କର୍ମଚାରୀ ଉପସ୍ଥିତ ରହି ଆଶ୍ରୟସ୍ଥଳୀର ପ୍ରସ୍ତୁତି ବୈଠକ ଓ ମକଡ୍ରିଲରେ ଅଂଶଗ୍ରହଣ କରିଥିଲେ। ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।